ସମରେଶ ରାଉତରାୟଙ୍କ ପ୍ରସ୍ତୁତି, S3 movies ପ୍ରଯୋଜିତ ଏବଂ ରିସା ଫିଲ୍ମ ସହଯୋଗିତାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ଆସନ୍ତା 21 ଜୁଲାଇ ଶୁକ୍ରବାର ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ଏବଂ ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଯୋଜକ ତଥା ଅଭିନେତା ସମରେଶ ରାଉତରାୟ, ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନ, ଅଭିନେତା ସାନୁ, ଅଭିନେତ୍ରୀ ବିଦ୍ୟା, ପୁପୁଲ ଭୂୟାଁ, କେ କେ, ସଙ୍ଗୀତ ନିର୍ଦ୍ଦେଶକ ଅନୁରାଗ ପଟ୍ଟନାୟକ ଏବଂ ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନିୟତି ହେଉଛି ଏକ ମୌଳିକ ଓଡ଼ିଆ କାହାଣୀ, ଯାହାକି S3 movies ଆଉ ରିସା ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେଇଛି। ମୁଁ ଏଥିରେ ଗୋଟେ ଚରିତ୍ରରେ ଅଭିନୟ କରିଛି। ମୋ ଚରିତ୍ର ନାଁ ହେଉଛି କାଳୀ। ନିୟତି ଏକ ମୌଳିକ ଓଡ଼ିଆ କାହାଣୀକୁ ନେଇ ହେଇଛି। ଗୋଟେ ଘରରେ ଗୋଟେ ମଣିଷ କେମିତି ତା ପରିବାରକୁ ରକ୍ଷା କରିବା ପାଇଁ ବିଭିନ୍ନ ବିଭିନ୍ନ ସ୍ତରକୁ ଯାଉଛି ଏବଂ କେମିତି ତା ପରିବାରକୁ ସେଥିରୁ ରକ୍ଷା କରୁଛି, ତାକୁ ନେଇ ନିୟତି। ଏବଂ ସମାଜରେ ଘଟୁଥିବା ଅନ୍ୟ ଘଟଣା ଗୁଡ଼ିକ ବି ତା ଭିତରେ ଯୋଡ଼ା ଯାଇଛି। ମୋତେ ଆଶା କରୁଛି ଯେ ଆମ ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ଏବେ ଓଡ଼ିଶା ଦର୍ଶକ, ଓଡ଼ିଆ ଦର୍ଶକ କିଛି ନୂଆ ଖୋଜିବାକୁ ବା ନୂଆ ଦେଖିବାକୁ ଚେଷ୍ଟା ମାନେ ଇଚ୍ଛା କରୁଛନ୍ତି। ତେଣୁକରି ଆମର ଏହାକୁ ପ୍ରୟାସ ଯେ ଓଡ଼ିଆ ଦର୍ଶକମାନଙ୍କୁ କିଛି ନୂଆ ଦେବା ପାଇଁ। ବାକି ଦର୍ଶକ ଭଗବାନ, ସେମାନେ ଦେଖିଲେ ହିଁ କହିପାରିବେ ଯେ ସିନେମା କେମିତି ହେଇଛି।
ଏବେ ମୁଁ ବହୁତ ଦିନ ପରେ ଯେହେତୁ ମାନେ ମେନ୍ ଷ୍ଟ୍ରିମ୍ ସିନେମାକୁ ଆଜ୍ ଆନ୍ ଆକ୍ଟର ଆସିଛି, ତ ମୁଁ ମାଇଣ୍ଡରେ ରଖିକି ଆସିଲି, ଯଦି ଏତେ ବର୍ଷ ପରେ ଆସିଛି, ଏତେ ଷ୍ଟ୍ରଗଲ୍ ପରେ, ଏତେ କଷ୍ଟ ପରେ ଯଦି ମୁଁ କମ୍ ବ୍ୟାକ୍ କରିବି, I will come to only original stories. ତ ମୁଁ ସେଇ ଷ୍ଟୋରିଜ୍ ପାଇଁ ହିଁ ଆସିଛି। ବହୁତ ହି ସୁନ୍ଦର କାହାଣୀ, ଭଲ କାହାଣୀଟେ, ତାକୁ ପିନାକୀ ଶ୍ରୀଚନ୍ଦନ ଲେଖିଛନ୍ତି ଆଣ୍ଡ ଡିରେକ୍ଟ ମଧ୍ୟ କରିଛନ୍ତି। ଯେମିତି କାହାଣୀ ନାଁ ରହିଛି ନିୟତି, ଏଥିରେ ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ନିୟତି ଆକ୍ଚୁଆଲି ଅଛି, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ବଦଳୁଛି ଆଣ୍ଡ ଏଣ୍ଡ ମୁମେଣ୍ଟରେ ଗୋଟେ ଏମିତି ପରିସ୍ଥିତିରେ ଆଣିକି ସମସ୍ତଙ୍କୁ ନିୟତି ଛାଡ଼ି ଦେଉଛି। ତାର କ'ଣ ଫଳାଫଳ ହେବ ସେଟା ସିନେମା ଶେଷରେ ଜଣାପଡ଼ିବ। ନର୍ମାଲ ଚରିତ୍ରଟେ, ମାନେ ତା ଲାଇଫରେ ସେ ତାର ବଞ୍ଚୁଛି, ଯାହା ଯେମିତି କରିକି ବଞ୍ଚିବା କଥା ବଞ୍ଚୁଛି, କିନ୍ତୁ ଫସିଯାଇଛି। ଆଉ ଫସିଗଲା ପରେ ତା ନିୟତି ତାକୁ ଗୋଟେ ଅଧା ବାଟରେ ଛାଡ଼ି ଦେଇକି ଚାଲିଯାଉଛି। ତ ସେମିତି ଗୋଟେ ଚରିତ୍ରଟେ ରହିଛି। ଓଡ଼ିଆ ଦର୍ଶକ ଖୋଜୁଛନ୍ତି ନୂଆ କାହାଣୀ, ଏମିତି କାହାଣୀ ଯେଉଁଟା ସେମାନେ ଆଗରୁ କେବେ ଦେଖିନଥିବେ ଆଉ କିଛି ଓଡ଼ିଆତ୍ୱ ରହିଥିବା କାହାଣୀ। ତ ସେମିତି ଗୋଟେ ଅରିଜିନାଲ ଲେଖା ଉପରେ ଏ କାହାଣୀଟି ପରିବେଶିତ, ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ।
ଓଡ଼ିଆ ଚଳଚ୍ଚିତ୍ର ନିୟତିର ପ୍ରଯୋଜନା ପ୍ରେମଲତା ରାଉତରାୟ, ସମରେଶ ରାଉତରାୟ ଏବଂ ସୁଧାଂଶୁ ନାରାୟଣ କରିଥିବା ବେଳେ ଏକାଧାରରେ କାହାଣୀ, ଚିତ୍ରନାଟ୍ୟ, ସଂଳାପ ସହିତ ନିର୍ଦ୍ଦେଶନା ଦାୟିତ୍ୱ ପିନାକୀ ଶ୍ରୀଚନ୍ଦନ ନେଇଛନ୍ତି। ଚଳଚ୍ଚିତ୍ର ନିୟତିକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଭାବେ ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ମତ ପ୍ରକାଶ ପାଇଛି।
ଫିଲ୍ମଟି ପସନ୍ଦ ଓ ନପସନ୍ଦ ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ବଟ୍ ଯେତେବେଳେ କୌଣସି ପ୍ରଯୋଜକ, ନିର୍ଦ୍ଦେଶକ, କାହାଣୀକାର ଲେଖନ୍ତି ଏବଂ ଅଭିନେତାମାନେ ଅଭିନୟ କରନ୍ତି, ଅଭିନେତ୍ରୀମାନେ, ସେମାନେ ଭାବନ୍ତି ଯେ ଆମେ ଭଲ କରିବାକୁ ଚେଷ୍ଟା କରିବୁ ଏବଂ ଦର୍ଶକମାନଙ୍କୁ ନିହାତି ଭାବେ ଭଲ ଲାଗିବ, ସେମାନେ ଭାବନ୍ତି। କିନ୍ତୁ ସେମାନଙ୍କର ଭାବନାଟା ସମ୍ପୂର୍ଣ୍ଣ ମାତ୍ରାରେ ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ କିଛି ନହେଲେ ବି କିଛିଟା ଗୋଟେ ଏଥିରେ ଦର୍ଶକମାନଙ୍କୁ ମାନେ ଭଲ ଲାଗିବ ସିନେମାଟା। ତଥାକଥିତ ଓଡ଼ିଆ ସିନେମା ଯେଭଳି ଚାଲିଛି ସେମିତି ନହେଲେ ବି ମାନେ ଗୋଟେ ଅଲଗା ପ୍ରକାରର କାହାଣୀ ଦେଖିବାକୁ ପାଇବେ, କିଛି ମାତ୍ରାରେ ଭଲ ଲାଗିବ। ମୋର ଚରିତ୍ର ବିଶେଷ କିଛି ନାହିଁ, ମୁଁ ଗୋଟେ କ୍ୟାମିଓ ରୋଲ୍ ପ୍ଲେ କରିଛି, ଗୋଟେ ପୋଲିସର କ୍ୟାରେକ୍ଟରଟେ କରିଛି। ସେଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର। ସେ ଚରିତ୍ରଟା ବି ଦର୍ଶକମାନଙ୍କୁ ଭଲ ଲାଗିବ।
ଫିଲ୍ମ ବିଷୟରେ ଏତିକି କହିବାକୁ ଚାହିଁବି, ଗୋଟେ ବହୁତ ହି ସୁନ୍ଦର ସ୍କ୍ରିପ୍ଟ ନିଜେ ବସିକି ବହୁତ ଦିନ ତିଆରି କରୁଛୁ। ଆଉ ପିନାକୀ ଶ୍ରୀଚନ୍ଦନ ଡାଇରେକ୍ଟର ଅଛନ୍ତି ଏଥିରେ, ବହୁତ ହି ବଢ଼ିଆ କାମ କରୁଛନ୍ତି। ବହୁତ ହି ସସ୍ପେନ୍ସ ଥ୍ରିଲର ଜନରର ମୁଭିଟା ଅଛି। ଯେଉଁମାନେ ରିଅଲିଷ୍ଟିକ୍ ଆକ୍ଟିଂ ଦେଖିବାକୁ ଭଲ ପାଆନ୍ତି, ଯେଉଁମାନଙ୍କୁ ଭଲ ଫିଲ୍ମ ଦେଖିବାକୁ ଭଲ ଲାଗେ, ସେମାନେ ନିଶ୍ଚିତ ଭାବରେ ଥିଏଟରରେ ଏନ୍ଜୟ କରିବେ ମୁଭିଟା। ଏବଂ ମୁଁ ଏଥିରେ ଗୋଟେ ପାରିବାରିକ ଚରିତ୍ର କରିଛି, ଯେଉଁଥିରେ କି ଗୋଟେ ଫ୍ୟାମିଲିରେ ଯେମିତି ଜଣେ ସ୍ୱାମୀ, ସ୍ତ୍ରୀ, ତାର ଗୋଟେ ଛୁଆ ଥାଏ, ସେମାନେ କେମିତି ଚଳନ୍ତି, ତାଙ୍କ ଉପରେ କ'ଣ ଅସୁବିଧା ଆସେ, କ'ଣ ସୁବିଧା ହୁଏ, ଏଇସବୁ ଜିନିଷକୁ ନେଇ ମୋ ଚରିତ୍ରଟି ଗଢ଼ା ହେଇଛି। ଦେଖନ୍ତୁ, କାହାଣୀଟି ମାନେ ନିୟତି ନା ଟାଇଟେଲଟା ତ ଫାର୍ଷ୍ଟରୁ ଥିଲା ଆମ ମାଇଣ୍ଡରେ, ବଟ୍ ଯେତେବେଳେ ଆମେ କାହାଣୀ କମ୍ପ୍ଲିଟ୍ କଲୁ, ଆମେ ସେତେବେଳେ ସିଓର ହେଲୁ ଯେ ହଁ, ଏଇଟା ବର୍ତ୍ତମାନ ଏଇ କାହାଣୀଟି ଜଷ୍ଟିଫାଏ କରିବ ନିୟତି ଟାଇଟେଲକୁ। ତ ସେତେବେଳେ ଟାଇଟେଲଟା ଫାଇନାଲ୍ ହେଲା। ଲୋକମାନଙ୍କୁ ଏଇଟା ଆକୃଷ୍ଟ କରିବ ଏଥିପାଇଁ, କାରଣ ଆରମ୍ଭରୁ ଶେଷ ଆପଣ ଯେଉଁ ଥ୍ରିଲ୍ଟା ପାଇବେ ବସିକିରି ମୁଭି ଥିଏଟରରେ, ଯେଉଁଟା ଆପଣଙ୍କୁ ଉଠିବାକୁ ଆସିବାକୁ ଇଚ୍ଛା ହେବନି। ଆପଣ ଆରମ୍ଭରୁ ଶେଷ ଯାଏଁ ବସିକି ଦେଖିବା ପାଇଁ ଭଲ ଲାଗିବ ଫିଲ୍ମଟା ଆପଣଙ୍କୁ।
ନାଇଁ, ଏ ଫିଲ୍ମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଆଉ ରେଡ଼ି ଟୁ ରିଲିଜ୍। ଆଉ ଏଇ ମାସ 21 ତାରିଖ, ଜୁଲାଇ 21 ତାରିଖରେ ରିଲିଜ୍ ହେବାକୁ ଯାଉଛି ଥିଏଟରରେ। ଆଉ ଏ ଫିଲ୍ମଟି କମ୍ପ୍ଲିଟଲି ଓଡ଼ିଶାରେ ସୁଟ୍ ହେଇଛି ଆଉ ଓଡ଼ିଶା ଭୁବନେଶ୍ୱର, ପୁରୀ ଏସବୁ ଜାଗାମାନଙ୍କରେ ସୁଟ୍ ହେଇଛି। ଗୋଟେ ଲୋକାଲ୍ କାହାଣୀ ଗୋଟେ, ଏଇଟା ଗୋଟେ ରିଅଲିଷ୍ଟିକ୍ ଜେନରର କାହାଣୀ, ଗୋଟେ ସାଧାରଣ ଲୋକ ଜୀବନରେ କ'ଣ ଘଟୁଛି ଗୋଟେ ଦିନ ଭିତରେ, ତାକୁ ନେଇକି ପୁରା କାହାଣୀ ହେଇଛି। କାହାଣୀରେ ଆମର କମ୍ପ୍ଲିଟଲି ଅରିଜିନାଲ୍ କାହାଣୀ, କେଉଁଠୁ ଇନ୍ସପାୟାର୍ଡ଼ ନୁହଁ କି ଆମେ କେଉଁଠୁ ବି ଦେଖିକି ଫିଲ୍ମ କରିନୁ। କମ୍ପ୍ଲିଟଲି ଅରିଜିନାଲ୍ ଫିଲ୍ମର ଭରସା ଆମେ ଦର୍ଶକଙ୍କୁ ଦେଇପାରିବୁ, କୌଣସି ସିନ୍ରୁ କେଉଁ ଫିଲ୍ମ ସହିତ ମିଶିବନି। ଆଉ ଏ ଫିଲ୍ମ ନିୟତି ଷ୍ଟାଣ୍ଡସ୍ ଫର୍ ଡେଷ୍ଟିନି। ଡେଷ୍ଟିନି, ମଣିଷ ସବୁବେଳେ ନିଜ ହିସାବରେ ପ୍ଲାନ୍ କରିଥାଏ ଯେ ମୁଁ ଏମିତି ଏମିତି କରିବି, ମୋ ଲାଇଫ୍ରେ ଏମିତି ଏମିତି ସବୁ ଜିନିଷ ହେବ। କିନ୍ତୁ ବେଳେବେଳେ ସେଇ ପ୍ଲାନ୍ ଅନୁସାରେ ଜିନିଷ ହୁଏନି, ହୁଏ ସେୟା ଯାହା ଆଗରୁ ଫିକ୍ସ ହେଇକି ଥାଏ, କିଛି ନା କିଛି ଚେଞ୍ଜେସ୍ ଆସିଯାଏ, ସାର୍କମଷ୍ଟାନ୍ସେସ୍ ଚେଞ୍ଜ ହେଇଯାଏ। ତ ଏଇଭଳିଆ ଥିମ୍କୁ ନେଇକି ଫିଲ୍ମର କାହାଣୀ, ଗୋଟେ ଲୋକ ଜୀବନରେ ସେ କ'ଣ ଭାବିଛି, ତା ଦିନ ଭିତରେ ଆଜି କ'ଣ କରିବ, କିନ୍ତୁ ତା ସହିତ କ'ଣ ଘଟୁଛି, ଆଉ ଏଣ୍ଡ ଅଫ୍ ଦ ଡେରେ ତା ସହିତ କ'ଣ ପରିଣତି ହେଉଛି ତାର, ଇଏ ହେଉଛି ଫିଲ୍ମର କାହାଣୀ। ଏଥିରେ ବିଭିନ୍ନ ଚରିତ୍ର ଅଛନ୍ତି, ସମସ୍ତେ ନିଜ ନିଜର ଗେମ୍ ପ୍ଲାନ୍ ଚଲେଇଛନ୍ତି କିଛି ଗୋଟେ ଆଚିଭ୍ କରିବା ପାଇଁକା, ଯେଉଁଟାକୁ ମୁଁ କହିପାରିବିନି, ଆପଣମାନେ ସିନେମା ଦେଖିଲେ ଆପଣ ଜାଣିବେ। ଆଉ ତା ଦେହରେ ଆମ ଅଡ଼ିଏନ୍ସ ତା'ର ଫିଡ଼ବ୍ୟାକ୍ ଦେବେ କେମିତି କ'ଣ ଲାଗୁଛି। ଆଉ ଆଶା ଅଛି, ଆମେ ପୁରା ଭରସା ରଖିଛୁ ଫିଲ୍ମଟି ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଫିଲ୍ମର ପ୍ରଯୋଜନା କରିଛନ୍ତି ସମରେଶ ରାଉତରାୟ। ମୁଁ ଧନ୍ୟବାଦ ଦେବି ତାଙ୍କୁ ଏଥିପାଇଁ ଯେ ସେ ପ୍ରଯୋଜକ ଜଣେ ଯିଏକି ଅରିଜିନାଲ୍ ସ୍କ୍ରିପ୍ଟର ବର୍ତ୍ତମାନ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଟାକି ଓଡ଼ିଶାର ଜରୁରତ ଆଜିକା ଡେଟ୍ରେ ଓଡ଼ିଶା ପାଇଁ ଆବଶ୍ୟକ। ଭଲ ଫିଲ୍ମ, ଅରିଜିନାଲ୍ ଫିଲ୍ମ ଓଡ଼ିଶାକୁ ଆବଶ୍ୟକ, ଯାହାଦ୍ୱାରା କି ଓଡ଼ିଆ ଦର୍ଶକଙ୍କୁ ପୁଣି ଫେରେଇ ଆଣିପାରିବ ଯେମିତି ସିନେମା ହଲ୍କୁ। ତ ନୂଆ ପିଲା, ମୋ ଭଳି ନୂଆ ପିଲାଙ୍କୁ ବି ସେ ସୁଯୋଗ ଦେଇଛନ୍ତି, ଏ ଫିଲ୍ମରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି କାମ କରିବା ପାଇଁକା। ଆଉ ଆମେ ବହୁତ ପରିଶ୍ରମ କରୁଛୁ, ବର୍ଷେ ହେଲା, ଲୋକଙ୍କୁ ଭଲ ଲାଗିବ ଆଶା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।